ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ତ ମିସ୍ ଇଣ୍ଡିଆ ଦିୱାରେ ତ ଯେଉଁ ଟାଇଟଲ୍ ଜିତିଥିବା, ପପୁଲାର ଟାଇଟଲ୍ ଜିତିଥିବା ଅଭିନେତ୍ରୀ ତମନ୍ନା। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା କ'ଣ ତମନ୍ନା, କ'ଣ ରହିଥିଲା ଆପଣଙ୍କ ଜର୍ଣ୍ଣି, କ'ଣ ରହିଥିଲା, କେମିତି ରହିଥିଲା?
ବହୁତ ଭଲ ଲାଗିଲା ମୋତେ। ବହୁତ ଏକ୍ସାଇଟିଂ ଜର୍ଣ୍ଣି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିଛି ଏସବୁ, ବହୁତ ଭଲ ଲାଗିଲା ମୋତେ। ମୁଁ ସବୁ ଓଡ଼ିଶାବାସୀଙ୍କୁ thank you କହିବାକୁ ଚାହିଁବି, because ଆପଣମାନଙ୍କ ପାଇଁ ହିଁ ମୁଁ ଏତେ ବାଟ ପର୍ଯ୍ୟନ୍ତ ଆସିପାରିଲି ଆଉ ମିସ୍ ପପୁଲାରର ଟ୍ୟାଗ୍ ନେଇପାରିଲି। ସମସ୍ତେ ବହୁତ ହେଲ୍ପ କରିଛନ୍ତି ମୋତେ, ଏଣ୍ଟାୟାର ଅଲିଉଡ଼ ଟିମ୍, ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ଯେତେ ଜଣ ବି ମୋତେ ଜାଣିଛନ୍ତି, ସମସ୍ତେ ବହୁତ ସପୋର୍ଟ କଲେ ମୋତେ ଏ ଜର୍ଣ୍ଣି ପାଇଁ ଆଉ ଏ ଟ୍ୟାଗ୍ ହାସିଲ କରିବା ପାଇଁ। ସୋ ସମସ୍ତଙ୍କୁ thank you ଆଉ all the media team also, ସମସ୍ତଙ୍କୁ ମୁଁ thank you କହିବି।
ତ ଏଇ ଜର୍ଣ୍ଣି ଭିତରେ ଆପଣଙ୍କ ଯେଉଁ ପ୍ରଥମେ ଷ୍ଟାର୍ଟିଂ କରିଥିଲେ, କ'ଣ ମନର ଆଶା କ'ଣ ଥିଲା, ଆଶଙ୍କା କ'ଣ ଥିଲା ସେତେବେଳେ?
ଜଷ୍ଟ ଯଦି
ଗୋଟେ ଜାଗ୍ରତ ହେଇଥିଲା, କ'ଣ ଥିଲା ସେତେବେଳେ?
ନାଇଁ, ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି ଏ ପାଇଁ ଆଉ ନିଜକୁ ବହୁତ ଫିଟ୍ ରଖିବା ପାଇଁ ମେଣ୍ଟେନ୍ କରିଥିଲି। ସୋ ଏତିକି କନଫିଡେଣ୍ଟ ଥିଲା କି ମୁଁ କିଛି ନିଶ୍ଚୟ କରିକି ଆସିବି। ଆଉ ତା ଉପରେ ଯେବେ ଏତେ ଲୋକଙ୍କର ଭରସା ମୋ ଉପରେ ଥିଲା ଆଉ ଏତେ ଲୋକ ମୋତେ ସପୋର୍ଟ କରିଲେ, ସୋ ନିଶ୍ଚୟ ମୁଁ କିଛି କରିପାରି ହିଁ ଥାନ୍ତି। ତ thank you so much ସମସ୍ତଙ୍କୁ ଏତେ ହେଲ୍ପ କରିବା ପାଇଁ। ଏଥିରେ ମୋ ମେଣ୍ଟର ଥିଲେ ସବ୍ୟସାଚୀ ଶତପଥୀ, ଯିଏକି ମୋତେ ଗାଇଡ଼ କରିଛନ୍ତି ଏଣ୍ଟାୟାର ଜର୍ଣ୍ଣି ପାଇଁ, ଆଉ ସେ ଫାଇନାଲ୍ସରେ ବି ମୋ ସହିତ ଥିଲେ ସେଇଠି। ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି, the only Bigg Boss 11 contestant from Odisha, Sabyasachi Satpathy. So ତାଙ୍କୁ ବହୁତ ବଡ଼ thank you ମୋ ତରଫରୁ।
ତ କାଲି ଥିଲା ଭୋଟିଂ ଥିଲା, ତ ଭୋଟିଂ ବହୁତ କମ୍ ସମୟ ଭିତରେ ଆପଣ ଯେଉଁ ଭୋଟିଂର ତ ଦେଇଥିଲେ, ଗୋଟେ ଭିଜୁଆଲ୍ ଦେଇଥିଲେ, ସାରା ଓଡ଼ିଶାବାସୀଙ୍କୁ ଯେଉଁ ଦେଇଥିଲେ ବି ସେଇଟା ବି ଆମ ପାଖରେ ପହଞ୍ଚିଥିଲା। କ'ଣ ଥିଲା ସେଇଟା, ଆପଣଙ୍କର କେତେ ଆଶଙ୍କା ଥିଲା, ଭୋଟିଂ କେମିତି ପାଇବାର ଆଶା ଥିଲା, ଆଉ କ'ଣ ଭୋଟିଂ ପାଇବା ପରେ କ'ଣ ସେଇଟା କେତେ ଖୁସି ଥିଲେ?
ଯେତେ ଜଣ ବି ଆମେ କଣ୍ଟେଷ୍ଟେଣ୍ଟ ସେଇଠି ଥିଲୁ, ସମସ୍ତେ ତାଙ୍କ ତାଙ୍କ ପୋଜିସନରେ ପପୁଲାର ଥିଲେ ଆଉ ଆଗରୁ ବହୁତ କିଛି କରିକି ଆସିଥିଲେ। ସୋ ମୁଁ ଚାହୁଁଥିଲି କି ଯଦି ମୁଁ ଏତିକି କହିବି, ଯଦି ସପୋର୍ଟ ମିଳିନଥାନ୍ତା ସାରା ଓଡ଼ିଶାର, ସୋ ଏଇଟା କେବେ ବି ପସିବଲ୍ ହେଇପାରିନଥାନ୍ତା। ସୋ ସମସ୍ତେ ମୋତେ ସପୋର୍ଟ କଲେ, ସେଥିପାଇଁ ମୁଁ ଫାର୍ଷ୍ଟ ପୋଜିସନରେ ଆସିପାରିଲି।
ତ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆପଣ କ'ଣ ଦେବେ, ଯେଉଁ ଏଇ ଯେଉଁ ଟାଇଟେଲଟି ଜିତିଲେ, ବର୍ତ୍ତମାନ ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ଆପଣ ଏଇକ୍ଷଣା ଦେବେ, ଗୋଟେ ପ୍ରେରଣା କ'ଣ ଦେବେ?
ମୁଁ ସମସ୍ତଙ୍କୁ କହିବି କି ଯେତେ ଜଣ ବି ଅଛନ୍ତି, ଜଷ୍ଟ ଗୋଟେ ଲାଇନ୍ କହିବି କି ନିଜ ପ୍ୟାସନ୍କୁ ନିଜ ପ୍ରଫେସନ୍ କରନ୍ତୁ, ତ ନିଶ୍ଚୟ ଏନ୍ଜୟ କରିବେ ଯାହା ବି କାମ ଆପଣ କରୁଛନ୍ତି। ମୁଁ ମୋ ନିଜ କାମକୁ ଏନ୍ଜୟ କରିଛି, ସବୁବେଳେ କରୁଛି, ସେଥିପାଇଁ ମୁଁ ଏଇଠି ଆଜି ଅଛି। So thank you so much.
ତ ଏଥିରେ ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ, ପାଖାପାଖି ଆପଣଙ୍କର ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ 100 ଜଣ, 147 କଣ୍ଟେଷ୍ଟାଣ୍ଟ ଥିଲେ, ତା ଭିତରୁ 100 ତାଲିକାରେ ଆପଣ ଥିଲେ, ତାପରେ ବି ଆପଣ 50 ତାଲିକାକୁ ଆସିଲେ, ତାପରେ 10 ଜଣ ତାଲିକାକୁ ଆସିଲେ। ସେଇ ସମୟର ଯେଉଁ କ'ଣ ଥିଲା, ଯେତେବେଳେ କେତେ ଖୁସି ଥିଲେ ସେଇ ସମୟରେ?
ବହୁତ ବହୁତ ଖୁସି ଲାଗିଲା ମୋତେ। ମୁଁ ଅଡ଼ିସନ୍ ପାଇଁ ଭୁବନେଶ୍ୱରରେ ଅଡ଼ିସନ୍ ବି ହେଇନଥିଲା, ମୁଁ ହାଇଦ୍ରାବାଦ ଯାଇଥିଲି। ଆଉ ତାପରେ ଯେବେ ସିଲେକ୍ସନ୍ ହେଲା, ଆମେ 24 girls, 22 girls select ହେଇଥିଲୁ ମୁମ୍ବାଇ ପାଇଁ ସାରା ଇଣ୍ଡିଆରୁ। ସୋ ସେ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ସେଇଠି ଅଲଗା ଅଲଗା ଷ୍ଟେଟ୍ରୁ, ସବୁ ଷ୍ଟେଟ୍ରୁ, ସବୁ ପ୍ଲେସେସ୍ରୁ ଝିଅମାନେ ଆସିଥିଲେ, ଆମେ ଏକାଠି ରହୁଥିଲୁ। 2 ଦିନ ଆମର ଗ୍ରୁମିଂ ହେଇଥିଲା। ତ ଏ ଜର୍ଣ୍ଣି ମୁଁ କେବେ ଭୁଲି ପାରିବିନି। ବହୁତ କିଛି ଶିଖିବାକୁ ପାଇଛି ଏ 3-4 ଦିନ ଭିତରେ।
ତ ଶେଷରେ କହିବି, ତ ଆପଣ କ'ଣ ରହିବ ଆଗକୁ ଜର୍ଣ୍ଣି ଆପଣଙ୍କର କ'ଣ ରହିବ?
ଆଗକୁ ଆପଣ ସମସ୍ତେ ଜାଣିଛନ୍ତି, ଦଶହରାରେ ରିଲିଜ୍ ହେଉଛି ପ୍ରେମ କୁମାର।
ପ୍ରେମ କୁମାର।
ଆଉ ବ୍ଲାକମେଲ୍ ବି ଖୁବ୍ ଶୀଘ୍ର ରିଲିଜ୍ ହେଉଛି। So let's focus on that, I am excited for that. ତା ଆଗକୁ, ତାପରେ ନିଶ୍ଚୟ ନୂଆ ପ୍ରୋଜେକ୍ଟ ଆସିବ, ଆପଣ ସମସ୍ତେ ଜଣାନ୍ତୁ।
ତ ଆଗକୁ କିଛି ଅଛି ଆଶା ଅଛି, ବଲିଉଡ଼ ଅଲିଉଡ଼ ଏମିତି କିଛି ଆଶା ଅଛି ଆଗକୁ ଯିବା ପାଇଁ, ତ ସେଥିରେ କ'ଣ ଆଶା ଅଛି?
ନିଶ୍ଚୟ ବହୁତ ସାରା ଡ୍ରିମ୍ସ ଅଛି। ମୁଁ ମୋ ଡ୍ରିମ୍ସ କେବେ ବି ମୁଁ ଏଣ୍ଡ କରିବାକୁ ଚାହୁଁନି। ଗୋଟେ ଯଦି ପୁରା ହେଇଗଲା, ମୁଁ ଆଗକୁ ଆଉ ଭାବିବାକୁ ଆରମ୍ଭ କରିଦିଏ। ସୋ ଭାବିଛି ବହୁତ କିଛି, ବଟ୍ ଏବେ ତ ଓଡ଼ିଆ ମୁଭିଜ୍ କରିବାକୁ ଚାହୁଁଛି ଆଉ ସବୁବେଳେ କରିବି। Thank you.
Okay, ଠିକ୍ ଅଛି।